ରେଳ ଷ୍ଟେସନ ନିର୍ମାଣ ଦାବି। ଯାଜପୁର କେନ୍ଦୁଝର ରୋଡଠାରୁ ଧାମରା ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ ଘୋଷଣା କରାଯାଇଛି। ଏଥିନେଇ ବିଭିନ୍ନ ସ୍ଥାନରେ ଷ୍ଟେସନ ନିର୍ମାଣ ପାଇଁ ଯୋଜନା କରାଯାଇଛି। ମାତ୍ର ଦଶରଥପୁର ବ୍ଲକ ପାଲଟପୁର ମଧ୍ୟ ଦେଇ ଗ୍ରାମ ନନ୍ଦୀପୁର ପଞ୍ଚାୟତ ଶିରିପୁର ଷ୍ଟେସନଠାରୁ ମଙ୍ଗଳପୁର ଷ୍ଟେସନ ରେଳ ଲାଇନ ଅତିକ୍ରମ କରିବ। ପାଲଟପୁରଠାରେ ଏକ ନୂତନ ଷ୍ଟେସନ ନିର୍ମାଣ କରାଗଲେ ଅଧିକ ଲୋକ ଉପକୃତ ହେବା ସହିତ ଆର୍ଥିକ ବ୍ୟବସାୟ ମଧ୍ୟ ବଢ଼ିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ପାଲଟପୁରଠାରେ ଷ୍ଟେସନ କରାଗଲେ ପାଲଟପୁର, ଜାଫରପୁର, ବିରିପଟା, କନିକାପଡ଼ା, ଆସନପୁର, ଚାଷଖଣ୍ଡ ଆଦି ପଞ୍ଚାୟତର ଲୋକ ସୁବିଧା ପାଇପାରିବେ। ଏହାଛଡ଼ା ବିଞ୍ଝାରପୁର ବ୍ଲକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଗାଯୋଗ ମଧ୍ୟ ହୋଇପାରିବ। ନାରୀ ଗାଁଠାରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶାଳ ମନ୍ଦିର ରହିବା ସାହିର ଜଗନ୍ନାଥଙ୍କ ରୀତିନୀତିରେ ଏଠାରେ ପୂଜା କରାଯାଏ। ଏଣୁ ଭକ୍ତଙ୍କ ଆଗମନ ସହ ଅଞ୍ଚଳର ଉନ୍ନତି ହୋଇପାରିବ। ଜିଲ୍ଲାର ପ୍ରମୁଖ ବାହାର ମଙ୍ଗଳପୁର ଷ୍ଟେସନର ବିକଳ୍ପ ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଏଣୁ ପଞ୍ଚାୟତବାସୀମାନଙ୍କ ତରଫରୁ ଅନୁରୋଧ କରୁଅଛୁ, ଏହାକୁ ବିଚାରକୁ ନେଇ ନିଷ୍ପତ୍ତି ନେଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।